ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ହରି ନାମେ କି ରସ ଅଛି।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଆହୁରି ଯେ ପାନ କରୁଛି ସେ ସିନା ଜାଣୁଛି, ଆହୁରି ଯେ ପାନ କରୁଛି ସେ ସିନା ଜାଣୁଛି, ଆହୁରି ନ ଚାଖିବା ଲୋକ ନ ଜାଣେ କିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣୁଛି, ହରି ନାମେ କି ରସ ଅଛି।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଜପେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଯଦି ଜଗା ବାହୁ ଚାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ, ଧିକ ଜୀବନ ତ ସେହି ଯିଏ ହରେ କୃଷ୍ଣ ଭଜେ ନାହିଁ।
ଆହୁରି ହରି ନାମେ ଅମୂଲ୍ୟ ରସ, ବୈକୁଣ୍ଠେ ଲାଗେ ରାସ। ହରି ନାମେ ଅମୂଲ୍ୟ ରସ,
ବୈକୁଣ୍ଠେ ଲାଗେ ରାସ।
ଆହୁରି ନିତ୍ୟ ବୃନ୍ଦାବନ ରସ ଝରୁଅଛି, ଆହୁରି ନିତ୍ୟ ବୃନ୍ଦାବନ ରସ ଝରୁଅଛି, ଆହୁରି ସେ ରସକୁ ଶିବ ମୁଣ୍ଡେ ବହିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣୁଛି, ହରି ନାମେ କି ରସ ଅଛି।
ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର, ଭୋଳାର ମନକୁ କିଣିବୁ ଯେ ବେଲ, ଶିବଙ୍କ ମନକୁ କିଣିବୁ ଯେ ବେଲ, ସଜନୀ ମୋର ଲୋଡ଼ା 108 ବେଲ ପତର, ଲୋଡ଼ା 108 ବେଲ ପତର। ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର।
ଲକ୍ଷ୍ୟ ନମ୍ବର ବିଦ୍ୱାନ ମଣ୍ଡଳୀ, କବି ଲେଖିଲେ ହରିନାମେ ଅମୂଲ୍ୟ ରସ, ବୈକୁଣ୍ଠେ ଲାଗେ ରାହସ। ନିତ୍ୟ ବୃନ୍ଦାବନ ରସ ଝରୁଅଛି, ସେ ରସକୁ ଶିବ ମୁଣ୍ଡେ ବହିଛି। ଲକ୍ଷ୍ୟ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଯୋଉ ରସକୁ ଦେବଦେବ ମହାଦେବ ଶଙ୍କର ଭଗବାନ, ଦେବଦେବ ମହାଦେବ ଶଙ୍କର ଭଗବାନ ମଧ୍ୟ ଆଜି ଯୋଉ ରସକୁ, ଏ ଯୋଉ ହରିନାମ ରସକୁ ଏ ଯୋଉ ମୁଣ୍ଡରେ ଧାରଣ କରିଛନ୍ତି। ତେଣୁ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ନାରଦଙ୍କୁ ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷି ଭାସିଲେ, ଏଣୁ ହୋଇଲା ଭାଗବତ ଏ ସଂସାରେ ହୋଇଛି ବିଖ୍ୟାତ।
ଗୋବିନ୍ଦ କାନ କାଟି ମଲା କହରେ ଏନାନ୍ଦିରି ପିଲା। ହରି ବୋଲ।
ଏନାଗିରି ପିଲା ତୁ ମାରିଦେବି ରେ ମୁଁ ଏନାଗିରି ରେ।
କଣ?
ମୁଁ ଏନାଗିରି।
ତତେ ଏନାଦ୍ରି କହିଲି?
କଣ କଲୁ?
ତତେ ମୁଁ କହିଲି ଆଦି ଅନାଦିର ପିଲା।
ହଁ, ସେଠି କଣ?
ସିନା କହିଲା।
ଏନାଗିରି କହୁଛୁ ନାଇଁ?
ତୋ କାନରୁ ବାଳ କାନ।
ଆରେ ଆଦି ଅନାଦି ଠାରୁ, ଆଦି ଅନାଦିଙ୍କର ଠାରୁ ସାରା ବିଶ୍ୱ ତିଆରି ହେଇଛି। ସାରା ବ୍ରହ୍ମାଣ୍ଡ ଆଦି ଅନାଦିଙ୍କର ଠାରୁ ଏ ବିଶ୍ୱ ତିଆରି ହେଇଛି। ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, କେହି କାହାର ନାହିଁ ଆଜ୍ଞା। ସବୁ ମୋର ମୋର। ଏ ପୁଅ ମୋର, ଝିଅ ମୋର, ବାପା ମୋର, ଏ ଗାଁ ମୋର, କିନ୍ତୁ କେହି କାହାର ନାହିଁ। ଆମେ ଆସିଛନ୍ତି ଏକା, ଯିବା ମଧ୍ୟ ଏକା। ନା ନାଇଁ? ଆମେ ଆସିଛନ୍ତି ଏକା, ଯିବା ମଧ୍ୟ ଏକା। ତେଣୁକରି ମା ଯେମିତି ଆଜି ଏକା ଚାଲିଗଲେ, ଆମେ ମଧ୍ୟ ଦିନେ ନା ଦିନେ ସେ ପ୍ରକାର ଚାଲିଯିବା, ଏଇଟା ସୁନିଶ୍ଚିତ। ତେଣୁକରି ଆହୁରି ହରି ନାମେ କି ରସ ଅଛି, ଇଏ ପାନ କଲା ଲୋକ ସିନା ଜାଣୁଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ହରି ନାମେ କି ରସ ଅଛି।
ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିଧାଣୀ। ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢିଛି କୋଉ ବିଧାଣୀ।
ଆଜ୍ଞା, ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, ଏସବୁ ପରିତ୍ୟାଗ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଏସବୁ ଆମେ ପରିତ୍ୟାଗ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ପାଇପାରିବା ନାହିଁ। ତେଣୁକରି ସାଗରରେ ଶରବନ୍ଧ ବାନ୍ଧିଥିଲୁ ଦୂତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନୀଙ୍କ ସୁତ।
ଅଞ୍ଜନା ସୁତ କି ହନୁମାନ ନାମଟି ଆପଣଙ୍କୁ ଦେଇଥିଲେ। ତେବେ ଆପଣଙ୍କର ପାଞ୍ଚ ଗୋଟି ନାମ ହେଲା।
ପାଞ୍ଚ ଗୋଟି।
ଆଉ ପାଞ୍ଚ ଗୋଟି ନାମ କହିଲା ଆଜ୍ଞା।
ବେରଖଗ ଶୁକ୍ଳ ଚାରି ଘୋଡ଼ା ଯାତ୍ରା ହୁଏ ରଥେ।
ଶୁକ୍ଳ ଚାରି ଘୋଡ଼ା ଯଚା ହୁଏ ମୋ ରଥେ।
ଶ୍ଵେତ ବଣିର ବରାଦି ସମସ୍ତେ।
ଶ୍ଵେତ ମାନେ ଧଳା, ଶ୍ଵେତ ମାନେ ଧଳା। ଧଳା ବାହନ ପରେ ଅର୍ଜୁନ ଯିବା ଯୋଗୁଁ ତାଙ୍କର ନାମଟା ରହିଛି ଆଜ୍ଞା ଶ୍ଵେତ ବାହିନୀ। ତେବେ ଛଅ ଗୋଟି ନାମ ହେଇଗଲା, ଚାରି ଗୋଟି ନାମ କହିଲେ।
ବେରଖଗ ଦୁଇ ହାତ ସମଭାଗେ ପରାଜୟନ୍ଧି।
ଦୁଇ ହସ୍ତେ ସମଭାବେ ପାରଇତ ବିନ୍ଧି।
ତଣୁ ସମଜାତି ମରା ରାବଣୀ ବସିଥି।
ଏ ହାତର ମଧ୍ୟ ଦୁଇଟି ନାମ ରହିଛି, ଯେମିତିକା ବାମ ଡାହାଣ, ଅବ୍ୟୟ ଆଉ ସବ୍ୟ। ଅବ୍ୟୟ ଆଉ ସଭ୍ୟ, ଅର୍ଥାତ ଯଦି ଗୋଟିଏ ହସ୍ତ ଯଦି ଅଚଳ ହେଇକି ରହିଲା, ତାହେଲେ ଦ୍ୱିତୀୟ ହସ୍ତରେ ଆପଣ କାମ କରିପାରୁଛନ୍ତି।
ବିନ୍ଧି ପାରୁଛି,
ତେବେ ଆପଣଙ୍କର ଆଜ୍ଞା 7 ଗୋଟି ନାମ ହେଇଗଲା, ଆଉ 3 ଗୋଟି ନାମ କହିଲେ ଆଜ୍ଞା।
ହଁ। ବେରକ୍ଷକ ଶତ୍ରୁକୁ ନଜରିଆ ଫେରାଇତେ ନାହିଁ,
ଆଜ୍ଞା, ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟୀ।
ହେ ଅର୍ଜୁନ ବୀର, ଆପଣ ଜୟ କରିକିରି ଆସିଥିବା ଯୋଗୁ ଆପଣଙ୍କ ନାମଟା ଅଛି ଆଜ୍ଞା ବିଜୟୀ।
ହଁ।
ତେବେ ଆପଣଙ୍କର 8 ଗୋଟି ନାମ ହେଇଗଲା ଆଜ୍ଞା, ଆଉ 2ଟି ନାମ କହିଲେ ଆଜ୍ଞା।
ବିବତ୍ସ କରିବାକୁ କରି ହେ ନାହିଁ କେଉଁଠାରେ, ବିବତ୍ସ ବୋଲି ନ ମତେ ହେ ବୋଲୁଥାନ୍ତି ନରେ। ବନ୍ଧା ହୋଇ ଅଛି ମୋର ହେ ଶିରରେ କିରଟି, ବନ୍ଧା ହୋଇ ଅଛି ମୋର ହେ ମୁଣ୍ଡରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କୀର୍ତ୍ତି।
ରାତି ପାଇ ଆସିଲାଣି ଲୋ ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନର ବୋଉ। କି କାମ କରିବି କୁହ ହେ ଅର୍ଜୁନର ବାପ, କି କାମ କରିବି କୁହ ହେ ଅର୍ଜୁନର ବାପ, ପାକୁଡ଼ି ଛାଣୁଥିଲି ମୁଁ କାଲି ରାତି ଯାକ।
ଏହିପରି
ବେରକ୍ଷକ ଦଶଟି ସ୍ଥାନରେ 10 ଗୋଟି ଉପକାର କରି ଦଶ ଦେବକୁ ତମେ କଣ ପରେଶ କରୁଛ?
ସତେ ବସନ୍ତୁ ବାବୁ ବସନ୍ତୁ। ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
ବେରକ୍ଷକ
ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ବତାଇ କୁହ।
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ଆଉ କେଉଁ ପରିଥିଲେ ବତାଇ କୁହ, ହେଲା ନାହିଁ ରେ ପୁଅ। ଆଉ କେଉଁ ପରିଥିଲେ ବୁଝାଇ କୁହ, ହେଲା ନାହିଁ ରେ ପୁଅ।
ବେରକ୍ଷକ ତେବେ କଣ ହେଲା ନାହିଁ?
ଆଜ୍ଞା ଦେଖ ହେ ବାବୁ, ଏ ପାଟି କରନ।
କଣ ହେଲା ନାହିଁ?
ଆହୁରି କହୁଛନ୍ତି କଣ ହେଲାନି,
ହଁ,
ଆହୁରି କହୁଛନ୍ତି କଣ ହେଲାନି।
କଣ ହେଲାନି?
ନା ମୁଁ ପିଲାଣ୍ଟିଆ ଦୁଆରୀ ବୋଲି, ମୁଁ ପିଲାଣ୍ଟିଆ ଦୁଆରୀ ବୋଲି ବଡ଼ ହେଇଥିଲେ ମତେ କେତେ ବର୍ଷ ଟିକେ ଅନୁମାନ କଲା ଆଜ୍ଞା? ଆପଣ ଟିକେ ଅନୁମାନ କଲେ। ଏ ଝିଅମାନେ, ଏ ଭଉଣୀମାନେ ଲକ୍ଷ୍ୟ କର, ପାଟି କର। କେତେ ବର୍ଷ ମତେ ହେଇଥିବ ଆଜ୍ଞା? ତୁର ଆଜ୍ଞା ନାଇଁ, ମତେ ପ୍ରାୟ ହେଲାଣି 22-23 ବର୍ଷ ଆଜ୍ଞା।
ହଁ
ମୁଁ ପିଲାଣ୍ଟିଆ ଦୁଆରୀ ବୋଲି ଏ ଧର୍ମ ସଭାରେ ମିଛ କହିଲେ କଣ ମୁଁ ଶୁଣିବା ପିଲା କି?
ହଁ,
ପ୍ରକୃତରେ କୁହନ୍ତୁ, ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ। ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।